କର୍ମକ୍ଷେତ୍ରରେ ଦଳିତ ଯୁବତୀଙ୍କୁ ଅସଦାଚରଣର ଅଭିଯୋଗ। ଆଉ ଅଡୁଆରେ ପାରାଦୀପ ବନ୍ଦର ଇଲେକ୍ଟ୍ରିକାଲ ଡିଭିଜନ ସହକାରୀ ଯନ୍ତ୍ରୀ ସୁବାସ ସାହୁ। ମହିଳା ସହକର୍ମୀଙ୍କୁ ସହକାରୀ ଯନ୍ତ୍ରୀଙ୍କର ଯୌନ ଶୋଷଣ ଅଭିଯୋଗ ଆସିଛି। ପ୍ରତିବାଦ କରିବାରୁ ପ୍ରଥମେ ସେ ଭୁଲ ମାଗିଲେ, ପରେ ରାଗ ସୁଝାଇବାକୁ ଯାଇ ଚାକିରିରୁ ଛଟେଇ କରିଦେଲେ। ପାରାଦୀପ ଥାନାରେ ଏତଲା ସତ୍ତ୍ୱେ ମାସେ ହେଲାଣି ଖୁଲ୍ଲମ ଖୁଲ୍ଲା ବୁଲୁଛି ଅଭିଯୁକ୍ତ। ଚାକିରି ହରାଇ ମାନସିକ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି କିନ୍ତୁ ପୀଡ଼ିତା। ସେପଟେ ଜଗତସିଂହପୁର ଡିଏସ୍ପି ମାମଲାର ତଦନ୍ତ କରୁଛନ୍ତି। ପୀଡ଼ିତାଙ୍କର ଜାଲ ଦସ୍ତଖତ କରି ଘରୋଇ କମ୍ପାନୀ ଅଧିକାରୀଙ୍କ ଦ୍ୱାରା ଇସ୍ତଫା ପତ୍ର ମଞ୍ଜୁର ସେ କରାଇ ନେଇଥିଲେ। ଏବେ ନ୍ୟାୟ ପାଇଁ ଏସ୍ସି ଏସ୍ଟି କମିଶନକୁ ପୀଡ଼ିତା ଚିଠି ଲେଖିଛନ୍ତି। ରାଜ୍ୟ ମାନବାଧିକାର କମିଶନ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଅଭିଯୋଗର ତଦନ୍ତ କରିବା ସହିତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆସନ୍ତା 20 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଜଗତସିଂହପୁର ଏସ୍ପିଙ୍କୁ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମାମଲା ରଫାଦଫା କରିବାକୁ ଅଭିଯୋଗକାରିଣୀଙ୍କର ପରିବାର ଉପରେ ଚାପ ପକାଯାଉଥିବାର ଅଭିଯୋଗ ବି ହୋଇଛି।